ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ନୂଆଖାଇ ଲାଗି ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସମସ୍ତେ ମାନେ ଧୁମଧାମରେ ନୂଆଖାଇକି ସେଲିବ୍ରେସନ୍ କରନ୍ତୁ। ଆଉ ଖୁଦ ତା ସହିତ ଖୁଦୁରୁକୁଣୀ, ଆଜି ହେଉଛି ହାପି ସଣ୍ଡେ, ଖୁଦୁରୁକୁଣୀ ବି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଏଇଠି ହଜବେଣ୍ଡ ମାନେ ରେଡ଼ି ହେଇକି, ମୁଁ ଗାଧୋଇ ସାରିଲିଣି ଆଉ ନୂଆଖିଆ ଲାଗି ପ୍ରିପାରେସନ୍ ଟିକେ କରୁଛି। ଆଉ ଏଇଠି ହଜବେଣ୍ଡ ବର୍ତ୍ତମାନ ବାହାରିଲେଣି।
ନୂଆଖିଆ ପଶ୍ଚିମ ଓଡ଼ିଶାରେ ବଢ଼ିଆ। ଖାଇବା ପିଇବା ସବୁ ରେଡି।
ସବୁ ରେଡି ନୂଆ।
ଆମର ଚୁଡ଼ା ଚକଟା।
ଆମର ଏଇଠି ଚୁଡ଼ା ଚକଟା, ନୂଆ ଚୁଡ଼ାରେ କଦଳୀ, ଛେନା, ନଡ଼ିଆ ଯିଏ ଯେମିତି ପକେଇକି ଚକଟିକି ନୂଆ ହିଁ ଖାଆନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ଆଜି କ୍ଷୀରି, କାକେରା ପିଠା, ବହୁତ ସାରା ଆଇଟମ୍ ତାଙ୍କର ଧୁମଧାମ। ଆଉ ପଶ୍ଚିମ ଓଡ଼ିଶାର ଯିଏ ଭାଇ ଭଉଣୀ ଅଛନ୍ତି, ଅନେକ ଅନେକ ଶୁଭେଚ୍ଛା ସେମାନଙ୍କୁ। ଆଉ ଏଇଠି ହଜବେଣ୍ଡ ବାହାରିଲେଣି। ଆଜି ହାପି ସଣ୍ଡେ ଯେହେତୁ ଆମର ଏଇଠି ହାଟକୁ ଯିବା ପାଇଁ କି ବର୍ତ୍ତମାନ ମୁଁ ମୁଢ଼ି ବ୍ୟାଗ ଆଣିକି ଦଉଛି, ମୁଢ଼ି ବସ୍ତା ଆଣିକି ଦେଲି, ସେ ଯିବେ ବର୍ତ୍ତମାନ ହାଟକୁ।
ବ୍ୟାଗ ଆଣ। ବ୍ୟାଗ
ମୁଁ ଯାଉଛି ମୁଁ ଯାଉଛି ବାଟକୁ।
ବାଟକୁ।
ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ। ବ୍ଲଗ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଠିକ୍ ଅଛି, ମୁଁ ଘରର ପୂଜା କରିକି ତାପରେ ଆଜି ନୂଆର କମ୍ କ୍ୱାଣ୍ଟିଟିର ଚାଉଳ ମିଳିଛି, ତାକୁ କ'ଣ ଟିକେ ବନେଇକି ଠାକୁରଙ୍କ ପାଖରେ ପୂଜା କରିବି। ଆଉ କେମିତି କ'ଣ ଆଜି ଦିନଟି ସେ, ଆଉ କାଲି ପୁଣି ଅଛି, କାଲି ପାଇଁ ବି ପ୍ରିପେୟାର କରିବି। କାଲି ଷଠି ଓଷା ଅଛି ଯେହେତୁ କାଲିର ପ୍ରିପେୟାର ଆଜି କିଛି ହେବ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି, ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ନୂଆ ଚାଉଳ ମୋତେ ଟିକେ ମିଳିଯାଇଛି। ବର୍ତ୍ତମାନ ତାକୁ ଏମିତି ନଡ଼ିଆ ପକେଇକି ଖେଚେଡ଼ି କଲେ ତାପରେ ଯାଇକି ପୂଜା କରିବା। ଏଇଠି ଏତିକି ହିଁ ନୂଆ ଚାଉଳ ମୋତେ ମିଳିଯାଇଛି। ଦେଖନ୍ତୁ, ଏତିକି ହିଁ ନୂଆ ଚାଉଳ ମିଳିଯାଇଛି। ଆକୁ ଆଉ କ'ଣ କରିପାରିବି? ଆମ ପଟେ ତ ଚୁଡ଼ାର ସିଷ୍ଟମ୍। ବର୍ତ୍ତମାନ ତାକୁ ମାନେ ଖଣ୍ଡ ଖଣ୍ଡ କରିକି କାଟିକି ମିଶେଇକି ତାକୁ ମିଠା ଖେଚୁଡ଼ି ବନେଇକି ତାପରେ ପୂଜା କରିବା। ଆକୁ ବନେଇ ସାରିଲେ ତାପରେ ଘରର ପୂଜା ଷ୍ଟାର୍ଟ କରିବି। ଚାଉଳଟା ବାଛିବା ପାଇଁକା ବହୁତ ଟାଇମ୍ ପଳେଇଗଲା। ନୂଆ ଚାଉଳ ଯେହେତୁ ଗୋଡ଼ି ମାନେ ବହୁତ ମାନେ ବାହାରିଲା, ତେଣୁ ଗୋଟି ଗୋଟି ତାକୁ ଥାଳିରେ ସାଇଡ଼୍ କରି କରି ବାଛିକି ପରିଷ୍କାର କରିକି ଥୋଇ ଦେଇଛି। ଆଉ ଏପଟେ ନଡ଼ିଆ ଧରିକି ପଳେଇ ଆସିଲି। ନଡ଼ିଆଟାକୁ ଆମେ ଖଣ୍ଡ ଖଣ୍ଡ କରିକି କାଟିବା। ଆଉ ମିଠା ଖେଚେଡ଼ିରେ ଟିକେ ନଡ଼ିଆଟା ଖଣ୍ଡ ଖଣ୍ଡ ପଡ଼ିଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। କାହାକୁ କାହାକୁ କୋରା ନଡ଼ିଆ ପସନ୍ଦ, କାହାକୁ କାହାକୁ ବି ମାନେ ଏମିତି ଖଣ୍ଡ ନଡ଼ିଆ ପସନ୍ଦ। ଆମକୁ କିନ୍ତୁ ଏ ଖଣ୍ଡ ନଡ଼ିଆଟା ବହୁତ ଭଲ ଲାଗେ। ଆଉ ଚାଉଳଟାକୁ ଭଲସେ ତାର ହ୍ୱାଇଟ୍ ପାଣି ବାହାରିଲା ପର୍ଯ୍ୟନ୍ତ ରଗଡ଼ି ରଗଡ଼ି ଧୋଇଦେଲି। ଚାଉଳକୁ ଧୋଇ ଦେଇକି ସାଇଡ଼୍ କରିଦେଲି। ଆଉ ଏଇଠି ହାଣ୍ଡି ବସେଇ ଦେଇକି ସେଇଥିରେ 2 ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଦେଲି। ଆଉ ଏଇ ମିଠା ଖିଚଡ଼ିରେ ଟିକେ ଗୁଆ ଘିଅର କ୍ୱାଣ୍ଟିଟି ଅଧିକା ହେଲେ ଭଲ ଲାଗେ। ଆଉ ଏଇଠି ତଡ଼କା ଦେବା ପାଇଁକି ଟିକେ ଜିରା ଆଉ ତେଜପତ୍ର ମାନେ ପକାଇଦେଲେ ବହୁତ ମାନେ ବଢ଼ିଆ ବାସ୍ନା ଆସିବ। ଆଉ ଇଏ ଭଲସେ ମାନେ ଫୁଟିଗଲା ପରେ ତାକୁ ଚାଉଳଟାକୁ ଏଇଠି ଆଡ଼୍ କରିଦେଲି। ଚାଉଳଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ବହୁତ ଥର ମିଠା ଖେଚୁଡ଼ିର ରେସିପି ମୋ ଚ୍ୟାନେଲରେ ଅଛି, ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଏଇଠି ଚାଉଳଟା ଡ୍ରାଏ ହେଲା ପରେ ହଳଦୀ ଆଉ ଖଣ୍ଡ ନଡ଼ିଆକୁ ପକାଇଦେଲି। ତାକୁ ଭଲସେ ଆମେ ହଳଦୀ ସହିତ ଭଲସେ ଗୋଳେଇବା। ଏଠି ସେ ଭଲସେ ଗୋଳେଇ ହେଇକି ଡ୍ରାଏ ହେଲା ପରେ ଏଇଠି ଚାଉଳ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ଏଇଟା ଭାଗ ମାପ ଅନୁସାରେ ମାନେ କଲେ ପୁରା ଖିଲା ଖିଲା ହେବ। ଆଉ ଏଇଟା ଯେହେତୁ ନୂଆ ଚାଉଳ, ଟିକେ ଅଠାଳିଆ ଧରିବ, ଖିଲା ଖିଲା ସେତେଟା ହେବନି। ପୁରୁଣା ଚାଉଳ ହେଲେ ପୁରା ମାପ ଅନୁସାରେ ପାଣି ଦେଲେ, ଚାଉଳ ଯେତିକି କ୍ୱାଣ୍ଟିଟିର, ଚାଉଳଟା ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ଏଇଠି ଦେଖନ୍ତୁ, ଆମର ଚାଉଳ ମାନେ ସିଝିକି ପୁରା ଭାତ ହେଇ ଆସିଲାଣି। ଟିକେ ଆଉ ଅଳ୍ପ ଜୁକ୍ ଜୁକ୍ ପାଣି ଅଛି। ଏଇ ସମୟରେ ମିଠା ଆପଣଙ୍କୁ ଯେତିକି ପସନ୍ଦ ମିଠା, ସେଇ ଅନୁସାରେ ମୁଁ ମିଠା ଆଡ଼୍ କରିଦେଲି। ଆଉ ଟେଷ୍ଟ ଅନୁସାରେ ତା ଆଗରୁ ଲୁଣ ପକାଇ ଦେଇଥିଲି। ବର୍ତ୍ତମାନ ତାକୁ ଗୋଳେଇକି ବର୍ତ୍ତମାନ ଏଠି ଗୋଟେ ଆଉ ଗୋଟେ ସ୍ପୁନ୍ ମାନେ ଗୁଆ ଘିଅ ବୁଲେଇ ଦେଇକି ଆମେ ବର୍ତ୍ତମାନ ଲିଡ଼୍ ବନ୍ଦ କରି ଟିକେ ସମୟ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେଇକି ତାପରେ ଲିଡ଼୍ ଖୋଲିଲା ପରିକି ତାପରେ ଆଉ ଟିକେ ଗୋଳେଇ ଦେବା। ଗୁଆ ଘିଅଟା ଯେହେତୁ ପଡ଼ିଛି, ଟିକେ ଭଲ ସ୍ମେଲ୍ ଆସିବ କହିକି ଏଠି ତାକୁ ଭଲସେ ଗୋଳେଇ ଦେଇକି ଆମେ ଛାଡ଼ିଦେବା। ବର୍ତ୍ତମାନ ମିଠା ଖେଚୁଡ଼ି ଆମର ଏଠି ରେଡ଼ି ହେଇଗଲା। ନୂଆ ଚାଉଳର ଖେଚେଡ଼ି ବର୍ତ୍ତମାନ ରେଡ଼ି। ଆଉ ବର୍ତ୍ତମାନ ଦୁଇଟା ଜାଗାକୁ ବାଢ଼ି ଦେଉଛି। ଆଉ ଘର ଠାକୁରଙ୍କ ଠେ ପୂଜା କରିଦେବି, ତୁଳସୀ ମୂଳେ, ବେଲ ଗଛ ମୂଳେ, ଏମିତି ସବୁଆଡ଼େ ପୂଜା କରିବି ବୋଲି ଏଠି ବାଢ଼ିକି ରେଡ଼ି କରିଦେଉଛି। ଆଉ ଇଏ ରେଡ଼ି ହେଇସାରିଲା ପରେ।
ଆମେ ଏଠି ଫଳ ବି ରଖିଦେଇଛି ଆଉ ଘର ଠାକୁରଙ୍କୁ ନୂଆ ଲଗେଇବା। ଆଉ ଏ ଖେଚେଡ଼ି କେମିତି ହେଇଛି କହିବେ। ଆଉ ନୂଆ ଚାଉଳ ଯେହେତୁ ଜମା ବି ସେ ଟିକେ ଗୋଟି ଗୋଟି ହେବନି, ଟିକେ ନୂଆ ଚାଉଳଟା ଏବେ ଅଠାଳିଆ ହେଲା ନା, ତେଣୁ ସିଏ ଟିକେ ଜାକି ଜାକି ହେଇକି ତା ଦେହକୁ ଲାଗିବ। ଥଣ୍ଡା ହେଲେ ଆମର ହେଇଯିବ ଗୋଟି ଗୋଟି। ଆଉ ଏ ଗରମ ଅଛି ଯେହେତୁ ଟିକେ ଲାଗି ଲାଗି ରହିବ। ବର୍ତ୍ତମାନ ଆମେ ରେଡ଼ି ତ କରିଦେଲେ ଫଳ, କଦଳୀ, ଆପୁଲ ଆଉ ନୂଆ ଚାଉଳର ଖେଚେଡ଼ି। ଯାଉଛି ବର୍ତ୍ତମାନ ଘର ପୂଜା କରିବି। ଘର ପୂଜା କରିକି ତାପରେ ଆମେ ନୂଆ ଏନ୍ଜୟ, ଆଗ ଠାକୁରଙ୍କୁ ଭୋଗ ଲଗେଇବା, ତାପରେ ଆମେ ନୂଆ ପାଇକି ଆଜିର ଦିନଟିକୁ ଏନ୍ଜୟ କରିବା। ଆଉ ଘର ପୂଜା କରିସାରିଲିଣି, ଚଉରା ମୂଳକୁ କେମିତି ଯିବି? ଦେଖନ୍ତୁ କେତେ ଜୋରେ ବର୍ଷା। ଆଉ ଘର ପୂଜା କରିସାରିକି ବର୍ତ୍ତମାନ ୱେଟ୍ କରିଛି, ଯଦି ନ ଛାଡ଼ିବ ଆଉ ଗୋଟେ ପୂଜା ଲୁଗା ବଦଳିକି ଯିବି, ପୂଜା କରିବି। ଆଉ କେତେ ସମୟ ୱେଟ୍ କରିବି, ମାନେ ତାପରେ ଲଞ୍ଚ ପ୍ରିପେୟାର କରିବି। ଆଉ ଦେଖନ୍ତୁ, ଘର ପୂଜା ସବୁ ସାରି ସାରିଲିଣି, ସବୁ ଏରୁଣ୍ଡି ବନ୍ଧୁ ମାନକି ସବୁ ଘର ପୂଜା କରିସାରିଲିଣି। ଦେଖନ୍ତୁ, ଘର ପୂଜା ସାରିକି ଚଉରା ପାଇଁ ଯିବି, ମାନେ ନେବି ବୋଲି ଏଠି ପ୍ରିପେୟାର କରିକି ରଖିଛି, କିନ୍ତୁ ବର୍ଷା ଛାଡ଼ିବାର ନାହିଁ ଧରୁନି। ସମୟ ହେଇଗଲାଣି ଦେଖନ୍ତୁ 9:30, 9:30 ହେଇଗଲାଣି, ବର୍ଷା ଛାଡ଼ିବାର ନାଁ ଧରୁନି। ଆଉ କ'ଣ କରିବି? ୱେଟ୍ କରି ଘର ପୂଜା ସାରିକି ମାନେ ଚଉରା ପାଖକୁ ଯିବାକୁ ଠିଆ ହେଇଛି। ଦୁଲ ଦୁଲ ଏବେ କାଚୁଥିଲା, ଏବେ ଟିକେ ମାନେ ଛାଡ଼ିଛି। ୱେଟ୍ କରିକି ବସି, ଛାଡ଼ିଗଲେ ଯାଇକି ପୂଜା କରିବି। ଆଉ
ବର୍ଷା ଦୂର ଦୂର ହଉଛି 9ଟା ବେଳକୁ ଆଉ।
ସର ସର ମୋବାଇଲ ଏ ମୁଣ୍ଡ ବି ସର ସର। ମୁଁ କହିଲି ହାଫ୍ ପ୍ୟାଣ୍ଟ କୁଆଡ଼େ ପୁରା ଗଲାବେଳେ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ହାଫ୍ ପ୍ୟାଣ୍ଟ କୁଆଡ଼େ ପାଇଲେ କି? ଓଦା ହେଇଗଲ। ମୁଢ଼ି ଆଣିଲନି?
ଆଉ ମୁଢ଼ି ଆଉ ଏଥିରେ ଆଣିବି।
ମୁଁ ଲୁଗା ବଦଳିକି ପରା ପୂଜା କଲି, ପୂଜା କରିପାରିଲିନି। ଏଇଠି ପୂଜା ସରିଲା ଯେମିତି ବର୍ଷା ଛାଡ଼ିଲା। କ'ଣ କହିବା?
ଆସିଲାଣି ଆଉ।
ଆହୁରି ଆସିଲାଣି। ମୋବାଇଲ ଓଦା ହେଇଛି କି? ବୁଝ, ଜରି ଭିତରେ ତ ଭର୍ତ୍ତି କରିଥିଲେ। ବଦଳ ବଦଳ ବଦଳ, ଥଣ୍ଡା ହେବ ପୁରା। ଗଞ୍ଜିଟା ପୁରା ସର ସର ଓଦା, ବଦଳ ଦିଅ। ଏଠି ହାଟରୁ ଆଜି ଆଉ କିଛି ନାହିଁ, ତରତରିଆକୁ କ'ଣ ଟିକେ ଧରିକି ପଳେଇ ଆଇଛନ୍ତି। ଆଉ ଗୋଟେ ବେଗ ହଲେ ହଲେ ଆଇଛନ୍ତି।
ନାଇଁ, ସବୁ ଆଇଛି।
ସବୁ ଆସିଛି।
ଅଳ୍ପ ଅଳ୍ପ ସବୁ ଆଇଛି।
ହଁ, ହଉ, ଯାଅ ଯାଅ ଯାଅ, ବଦଳ ଦିଅ, ବଦଳ ଦିଅ, ବଦଳ ଦିଅ, ନହେଲେ ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ। ଲାଇନ୍ କଟ୍, ପାଣି ସରିଲା ସବୁ। ଆଜି ସବୁ ସକାଳ ପହରୁ ଖାଲି ଝିଞ୍ଝଟ, ଲାଇନ୍ କଟି ଯାଇଛି। କେ ଟିକିଏ ବର୍ଷା ହଉ ହଉ ଲାଇନ୍ କାଟି ଦଉଛନ୍ତି, ଟିକିଏ ବର୍ଷା ହଉ ହଉ। ହଉ, ଗରମ ପ୍ରବଳ ହେଲାଣି, ଝିଞ୍ଝଟିଆ କାମ। କରେଣ୍ଟ ନାହିଁ, ପରିବା ସବୁ ପଲିଥିନ୍ ମାନଙ୍କରେ ପ୍ୟାକ୍ କରିକି ଥୋଇ ଦେଇଛି। ବହୁତ ସାରା ଦେଶୀ କାଙ୍କଡ଼, ଏଇ କାଙ୍କଡ଼ ଦେଖନ୍ତୁ, ବହୁତ ସାରା ଆଜି ଦେଶୀ କାଙ୍କଡ଼ ହଜବେଣ୍ଡ ଆଣିଛି, ପୁରା ଫ୍ରେଶ୍ ଫ୍ରେଶ୍ ଦେଶୀ କାଙ୍କଡ଼। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆଉ ଏଇଟା କାଲି ପାଇଁ ରେଡ଼ି କରୁଛି। ଏଇଠି ଗଜ ମାନେ କାଲି ଯେଉଁ ଷଠି ଓଷା, ଛଅ ପ୍ରକାର ପରିବା ପଡ଼ିକି ଯେଉଁ ତରକାରୀ ହେବ, ଏଇଥିରେ ଗଜାମୁଗ ଟିକେ କରିକି ପକେଇବା। ଯେ ପାଣି ନାହିଁ, ଲାଇନ୍ ନାହିଁ, ତାକୁ ରେଡ଼ି କରୁଛି। ଆଉ ଏଇଠି ଟିକେ ବିରି ବତୁରେଇବି ତ ଚାଉଳ ଟିକେ, ଏଇଟା କୁନି କୁନି ଚାଉଳର ଅରୁଆ ଭାତ ପାଇଁକି ଯେଉଁ ଗୋଟା ଚାଉଳରା ରଖିଲେ କି କୁନି କୁନି ଚାଉଳରା, ଏଇଟା ଭିଜେଇ ଦେଲେ ତାକୁ ଚୁନା କରିଦେବି। ଯାଉଛି ତାକୁ କାଲି ପାଇଁ ରେଡ଼ି ପ୍ରିପାରେସନ୍ ଷଠି ଓଷା ପାଇଁ। ଆଜି ତ ନୂଆଖାଇ, ଷଠି ଓଷା, ଗଣେଶ ପୂଜା, ଏମିତି ଲାଗିଛି ତ ଲାଗିଛି ପର୍ବ। ଆଉ ଏଗୁଡ଼ା ପାଣି ଆସିଲେ ଭଲସେ ଧୋଇକି ଟିକେ ଏତିକି ଗଜାମୁଗ ହେଇଗଲେ ହେଇଯିବ କି ଆଉ ଟିକେ ବତୁରେଇ ଦେବା ଗଜାମୁଗ। ନଡ଼ିଆ କୋରା ଏମିତି ଖାଇବାକୁ ଭଲ ଲାଗେ। ଏତିକି ବତୁରେଇ ଦେଲେ ସେ ଭିଜିଗଲେ ରାତିକି ତାକୁ କପଡ଼ାରେ ବାନ୍ଧିକି ଗଜା କରିବା, ମାନେ ମୁଗର ସ୍ପ୍ରାଉଟ୍ସ କରିବା। ପାଣି ଆସୁ ଆଉ ରେଡ଼ି କରିକି ରଖିଦେଇଥିବି, ପାଣି ଆସିଲେ ଯାହା କରିବି। ଆଉ ଘରର ପୂଜା ସରିଲା ପରେ ହଜବେଣ୍ଡ ଆଉ ପୁଅ ଟିକେ ଟିକେ ଖେଚେଡ଼ି ଖାଇକି ବସିଥିଲେ। ଆଉ ମୁଁ ରୋଷେଇ ସାରିକି ପଳେଇଗଲି ଖୁଦୁରୁକୁଣୀ ଓଷା ପାଖକୁ। ଆଉ ଖୁଦୁରୁକୁଣୀ ଓଷା ସାରିକି ଆସିଲୁ, ଆସିଲା ବେଳକୁ ହଜବେଣ୍ଡ ପୁଅଙ୍କୁ ବହୁତ ପ୍ରବଳ ଭୋକ, ଆମକୁ ବି ଭୋକ, କାହିଁକିନା ସକାଳୁ ଆମେ କିଛି ବି ଖାଇନଥିଲୁ। ଓଷା ଯେହେତୁ ସରିନଥିଲା, ସେଇଥିପାଇଁ କିଛି ଖିଆପିଆ ହେଇନଥିଲା। ଏଇଠି ଭୋଗ ପାଇକି ସମସ୍ତେ ଖାଦ୍ୟର ପସରା ବାଢ଼ି ଦେଇକି ଆରାମସେ, ମାନେ ଭୋକ ପ୍ରବଳ ଯେହେତୁ ଥିଲା, ଖାଦ୍ୟ ବହୁତ ମାନେ ଟେଷ୍ଟି ଟେଷ୍ଟି ଅରୁଆ ଭାତକୁ ଡାଲମା। ସକାଳୁ ଯାବତୀୟ କାମ, ତା ସହିତ ଓଷା ଉପବାସ, ଆଉ ଏମିତି ଭିତରେ 12ଟା ପର୍ଯ୍ୟନ୍ତ ପୁରା ପ୍ୟାକ୍ ଭିତରେ କାମ ଥିଲା। 12ଟା 10, ଓଷା ସରିଲା ବେଳକୁ 12ଟା 10-15 ହେଇଗଲା। ଆଉ ତାପରେ ଆସିକି ଡାଇରେକ୍ଟ ଖାଇ ଦେଇକି ଆଉ ଫ୍ଲାଟ୍ ହେଇକି ପୁରା ପଡ଼ିଗଲି, ମାନେ ଦେହ ମାନେ ଏତେ ୱିକ୍ ୱିକ୍ ଲାଗୁଥିଲା।
ଆଉ ଦେହରେ ଟିକେ ଷ୍ଟ୍ରେନ୍ଥ ଆସିଲା ପରେ ରେଷ୍ଟ ନେଇକି, ଆଉ ଏଇଠି ଚୁନା କାଲି ପାଇଁକି ଚୁନା, କାଲି ପାଇଁ କ'ଣ କାଲି ଦରକାର, ପୁଣି ଅଧିକା କ୍ୱାଣ୍ଟିଟିର ମୁଁ ଚୁନା ଷ୍ଟୋର୍ କରିକି ଶୁଖେଇକି ରଖିବା ପାଇଁକି ବନେଇ ଦେଇଛି। ଆଉ ଏଇଠି ଚୁନା ଆଉ ବିରିର ବ୍ୟାଟର୍ ବନେଇକି ରେଡ଼ି କରିକି ରଖିଦେବି। ଆଉ ଲାଷ୍ଟକୁ ଅଳ୍ପ ଟିକେ ବିରି ରଖିଦେଇଥିଲି। ଆଜି ଟିକେ ଚକୁଳି କରିକି ଖାଇବାକୁ ଇଚ୍ଛା ହେଇଛି, ଖୁଦୁରୁକୁଣୀ ଓଷା ଯେହେତୁ। ଆଉ କାଲିର ସୁଜି ଟିକେ ବଳିଛି ପତଳା ପତଳା, ତାକୁ ଆଉ ଟିକେ କ୍ଷୀର ମିଶେଇକି ପତଳା ପତଳା କରିଦେଇକି ପତଳା ଚକୁଳି ସହିତ ସୁଜି କ୍ଷୀରି ଖାଇବାକୁ ଇଚ୍ଛା ହେଇଛି। ତେଣୁ ଏଇଠି ତାକୁ ପ୍ରିପେୟାର ବର୍ତ୍ତମାନ କରୁଛି। ଏଇଠି ଦେଖନ୍ତୁ, ଆମର ମାନେ ଗଜା ମୁଗ ହେବା ପାଇଁ ଯେତିକି ମାନେ ପରଫେକ୍ଟ ସକାଳୁ ମାନେ ଭିଜିଲାଣି ନା। ଏଇଠି ବର୍ତ୍ତମାନ ଗୋଟେ କଟନ୍ କପଡ଼ାରେ ତାକୁ ମାନେ ଏମିତି ଦେଇକି ତାକୁ ବାନ୍ଧିଦେବା। ବାନ୍ଧି ଦେଇକି ରାତି ଯାକ ଝୁଲେଇ ଦେଲେ ସେ ଆରାମସେ ଆମର କାଲିକି, କାଲି ତ ଦେଖେଇବି ଆପଣମାନଙ୍କୁ ଷଠି ଓଷା ଯେଉଁ ତରକାରୀ 6 ପ୍ରକାର ପରିବା ପଡ଼ିକି ହେବ, ଦେଖେଇବି। ବର୍ତ୍ତମାନ ସେ ଟିକେ ପାଣି ରିଲିଜ୍ ହେଇଗଲେ ତାକୁ କଟନ୍ କପଡ଼ାରେ, ଏମିତି କଟନ୍ କପଡ଼ାରେ ଦେବେ। ଟେରିକଟ କଲେ ଆମର ତାର ଗଜାଟା ବାହାରି ପାରିବନି ଭଲସେ। ଏ ବାହାରେ ଏୟାର ବି ବାହାରେ ବାଜିବା ଦରକାର। ଆଉ ଏଠି ସକାଳେ ମୁଢ଼ି ଆଣିପାରିନଥିଲେ, ଏବେ ଆଣିଛନ୍ତି ମୁଢ଼ି ସନ୍ଧ୍ୟାବେଳେ ଯାଇକି, ତାକୁ ଯାଉଛି ଭର୍ତ୍ତି କରିବି। ଆଉ ସେପଟେ ଦେଖନ୍ତୁ, ଚୁନାଟା ଖେଳେଇକି ପିଠଉ ଭଜା ଫଜା ପାଇଁ ମୋର ବହୁତ ଟାଇମ୍ ପିଠଉ ଭଜା ଫଜାରେ ଦରକାର ହେଉଛି ନା, ତାକୁ ଅଧିକା ଚୁନା କରିଦେଇକି ରଖିଦେଇଛି। ତାକୁ ଯାଉଛି ଟିକେ ଆଉ ଗୋଟେ ପେପରରେ ଖେଳିକି ତାକୁ ଟିକେ ଶୁଖେଇବି। ଆଉ ଏମିତି ଆଜି ଦିନ ସାରା ପ୍ୟାକିଂ ପ୍ୟାକିଂ କାମ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।